ଚାଲିଛି ପାର୍ବଣ ଋତୁ। ଏହି ସମୟରେ ମହିଳାମାନଙ୍କ ଠାରୁ ଆରମ୍ଭ କରି ଛୋଟ ଛୋଟ ପିଲାମାନେ ସଜେଇ ହେବାକୁ ଭଲ ପାଇଥାନ୍ତି। ବିଭିନ୍ନ ପ୍ରକାରର ରଙ୍ଗ ବେରଙ୍ଗ ଶାଢ଼ୀ, ପୋଷାକ ଆଦି ପିନ୍ଧିବାକୁ ଭଲ ପାଇଥାନ୍ତି। ବିଶେଷ କରି ପୋଷାକ ପରିଧାନ ଉପରେ ଅଧିକ ଗୁରୁତ୍ୱ ଦେଇଥାନ୍ତି ମହିଳା ଓ କୁନି କୁନି ପିଲାମାନେ। କିଏ ନିଜକୁ ପାରମ୍ପରିକ ଭାବେ ସଜେଇବାକୁ ପସନ୍ଦ କରିଥାନ୍ତି ତ ଆଉ କିଏ ପୋଷାକ ଉପରେ ଚିତ୍ର କରି ନିଜର କଳାର ପ୍ରଦର୍ଶନ କରିଥାନ୍ତି। ପୂଜା ସମୟରେ ବିଭିନ୍ନ ପ୍ରକାରର ରଙ୍ଗ ବେରଙ୍ଗ ଦେଇ ଶାଢ଼ୀଗୁଡ଼ିକୁ ମନଲୋଭା କରିଥାନ୍ତି ଜଣେ ମହିଳା। ସେଇଥିପାଇଁ ତ ତାଙ୍କ ହାତର ରଙ୍ଗୀନ ଶାଢ଼ୀ ପିନ୍ଧିବାକୁ ଅଞ୍ଚଳର ମହିଳାମାନଙ୍କ ଭିଡ଼ ଦେଖିବାକୁ ମିଳେ। ହଁ ଆଜ୍ଞା, ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ପୌର ପରିଷଦ ଅନ୍ତର୍ଗତ ବାଲିପଡ଼ା ଗାଁର ସ୍ନିଗ୍ଧା ତ୍ରିପାଠୀଙ୍କ କଥା। ସ୍ନିଗ୍ଧା ତ୍ରିପାଠୀ ଜଣେ ସାମ୍ବାଦିକା, ଅନ୍ୟପଟେ ଜଣେ ଆଇନଜୀବୀ ଭାବେ କାର୍ଯ୍ୟ କରନ୍ତି। କିନ୍ତୁ ନିଶା ତାଙ୍କର ଚିତ୍ର ଆଙ୍କିବା। ଛାତ୍ରୀ ଜୀବନରୁ ଚିତ୍ରକଳାରେ ବିଦ୍ୟାଳୟ ଓ ମହାବିଦ୍ୟାଳୟରେ ବହୁତ ପୁରସ୍କାର ପାଇଥିବା ବେଳେ ଏବେ ବି ସେ ଭୁଲି ନାହାନ୍ତି ଚିତ୍ର ଆଙ୍କିବା। ଚିତ୍ର ଆଙ୍କିବା ପ୍ରତି ତାଙ୍କର ଏବେ ବି ଅଛି ଅହେତୁକ ଦୁର୍ବଳତା। ଏମିତିକି ଜଣେ ଭଲ ଚିତ୍ରଶିଳ୍ପୀ ହେବା ପାଇଁ ସାମ୍ବାଦିକତା ଠାରୁ ଦୂରେଇ ଯାଇଛନ୍ତି ସ୍ନିଗ୍ଧା। ଏବେ ଶାଢ଼ୀ ଓ ପୋଷାକରେ ବିଭିନ୍ନ ପ୍ରକାରର ଚିତ୍ର ଆଙ୍କି ଶାଢ଼ୀ ଓ ପୋଷାକକୁ ନିଆରା ପରମ୍ପରାର ନିଆରା ଅନୁଭୂତି ଦେଉଛନ୍ତି। ସ୍ନିଗ୍ଧା ତାଙ୍କର ଏହି କଳାକୁ ରାଜ୍ୟରେ ପ୍ରଦର୍ଶିତ କରି ପୁରସ୍କୃତ ହୋଇଥିବା ବେଳେ ବହୁତ ପ୍ରଶଂସା ମଧ୍ୟ ସାଉଁଟିଛନ୍ତି।
କ୍ୟାରିୟର ମୁଁ ସାମ୍ବାଦିକତାରୁ ଆରମ୍ଭ କରିଥିଲି। ସାମ୍ବାଦିକା ସହିତ ମୁଁ ଜଣେ ଆଇନଜୀବୀ। ଯେହେତୁ ଚିତ୍ର ପ୍ରତି ପିଲାଦିନରୁ ଇଣ୍ଟରେଷ୍ଟ ଥିଲା, ତ ଧୀରେ ଧୀରେ ସମୟକ୍ରମେ ମୋର ସମୟ ହେଲେ ମୁଁ ଚିତ୍ର କରେ। ତ ଏଇଟା ଯେହେତୁ ଚିତ୍ର କରୁ କରୁ ମତେ ଏଇଟା ଯେହେତୁ ମତେ ଏଇଟା ଭଲ ଲାଗୁଛି, ଧୀରେ ଧୀରେ ମୁଁ ଏଥିରେ ଆଗେଇଲି।
କଥାରେ ଅଛି, ନିଜର ପରିଶ୍ରମ, ନିଜର ଇଚ୍ଛା ଦିନେ ନା ଦିନେ ନିଶ୍ଚୟ ଲକ୍ଷ୍ୟସ୍ଥଳରେ ପହଞ୍ଚାଇବ। ଯେମିତି ସ୍ନିଗ୍ଧା କୌଣସି ପ୍ରଶିକ୍ଷଣ ନ ପାଇ ନିଜର ଇଚ୍ଛା ଆଉ ପରିଶ୍ରମରେ ବିଭିନ୍ନ ପ୍ରକାରର ଶାଢ଼ୀ, ପୋଷାକ ଓ ଛତାରେ Lippan art, mirror art, mosaic art, strip art, fluid art ଆଦି ଭିନ୍ନ ଭିନ୍ନ ଆର୍ଟ କରି ଚର୍ଚ୍ଚାକୁ ଆସିଛନ୍ତି। ସ୍ନିଗ୍ଧାଙ୍କ ଏଭଳି ନିଖୁଣ ଚିତ୍ର ପାଇଁ ଅଞ୍ଚଳବାସୀ ଗର୍ବ ଅନୁଭବ କରୁଛନ୍ତି। ଝିଅର ଚିତ୍ରଶିଳ୍ପୀ ପାଇଁ ସ୍ନିଗ୍ଧାଙ୍କ ମା ଇନ୍ଦୁଲତା ତ୍ରିପାଠୀ ବେଶ୍ ଖୁସି ହୁଅନ୍ତି। ସ୍ନିଗ୍ଧା ଚିତ୍ର ଆଙ୍କିବା ପରେ ପ୍ରଥମେ ମାଆଙ୍କୁ ଦେଖାଇଥାନ୍ତି। ତାଙ୍କ ମା ଯେଉଁ ଚିତ୍ରକୁ ପସନ୍ଦ କରନ୍ତି, ସେହି ଚିତ୍ରକୁ ଲୋକେ ବହୁ ମାତ୍ରାରେ ପସନ୍ଦ କରିଥାନ୍ତି।
ସେ ପିଲାବେଳୁ ଡ୍ରଇଂ କରିବା ପାଇଁ ବହୁତ ଭଲ ପାଏ। ଯେତେବେଳେ ସେ ଡ୍ରଇଂ ନିଜେ ନିଜେ କରୁଥିଲା, ପିଲାବେଳେ ତ ଶାଢ଼ୀ ଫାଢ଼ୀ କରୁନଥିଲା। ଏଇ କେତେ ବର୍ଷ ହେଲାଣି ଶାଢ଼ୀ, ଡ୍ରେସ୍ ଫ୍ରେସ୍ ସବୁଆଡ଼େ କରିଛନ୍ତି। ଏଗୁଡ଼ା ଦେଖିଲେ ମତେ ବହୁତ ଭଲ ଲାଗେ।
କଣ ରହିଛି ସାହି ପଡ଼ିଶାରେ ଯେତେବେଳେ ଆଲୋଚନା ହୁଏ?
ସେମାନେ ସମସ୍ତେ କହନ୍ତି, ବହୁତ ଭଲ ସ୍ନିଗ୍ଧା ଭଲ ଚିତ୍ର ଆଙ୍କୁଛି, ସେ ବହୁତ ଭଲ କରୁଛି, ତାକୁ ଏନକରେଜ କରେ, ସେ ଆହୁରି ଅଧିକରୁ ଅଧିକ କରିବ ଭଲ।
ଗାଁରେ ରହୁଥିବା ଝିଅଟିର ଏଭଳି ମନମୁଗ୍ଧକର ଚିତ୍ରଗୁଡ଼ିକୁ ରାଜ୍ୟ ତଥା ରାଜ୍ୟ ବାହାରକୁ ପଠାଇବା ପାଇଁ ସରକାର ଓ ପ୍ରଶାସନ ସହଯୋଗର ହାତ ବଢ଼ାଇଲେ ଗାଁ ଗହଳିରେ ଥିବା ଯୁବ ପ୍ରତିଭାମାନେ ନିଶ୍ଚୟ ଆଗକୁ ବଢ଼ିପାରିବେ ବା ଆମ ଜିଲ୍ଲା, ରାଜ୍ୟ ତଥା ଦେଶ ସୁନାମ ଅର୍ଜନ କରିପାରିବେ ବୋଲି ପ୍ରକାଶ କରିଛନ୍ତି ଅଞ୍ଚଳବାସୀ। ପଟ୍ଟାମୁଣ୍ଡାଇରୁ ସୂର୍ଯ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai nursing and health science college.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।